Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମନିତ୍ୟମପୀହ ଧୀରଃ। ଶ୍ରୀମଦ୍ ଭାଗବତରେ ଏଇ କଥା ବାରମ୍ବାର କୁହାଯାଇଛି। ସର୍ବ ବେଦାନ୍ତ ସାର ଶ୍ରୀମଦ୍ ଭାଗବତ, ସମସ୍ତ ବେଦ ବେଦାନ୍ତ ସାର ଜିନିଷ ଶ୍ରୀମଦ୍ ଭାଗବତ। ସେଥିରେ କଥା ବାରମ୍ବାର କୁହାଯାଇଛି, 84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ, ପୁଣି ଅନିତ୍ୟ ଅର୍ଥଦ। ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ। କେତେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଏ ସୁଦୁର୍ଲଭ ମାନବ ଯୋନିଟି ମିଳିଛି। କାହିଁ ମିଳିଛି? କ'ଣ ଉଦ୍ଦେଶ୍ୟ? ଏଇଟା ତାକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ କୁହାହେଉଛି ଏଇଟା ଅର୍ଥଦ। ଧର୍ମ, ଅର୍ଥ, କାମ, ମୋକ୍ଷ, ଆଉ ଚତୁର୍ବର୍ଗ କୁହାଯାଏ। ୟା ପରେ ପଞ୍ଚମ କଥା, ଫିଫ୍ଥ ୱାନ୍, ପଞ୍ଚମ ପୁରୁଷାର୍ଥ ଯେ ପରମାର୍ଥ ତାକୁ କହନ୍ତି, ତାହା ହେଉଛି ଭକ୍ତି, କୃଷ୍ଣ ଭକ୍ତି, ଭଗବତ ଭକ୍ତି ଲାଭ କରିବା ପାଇଁ ଏ ଜୀବନ ଉଦ୍ଦିଷ୍ଟ, ଅନ୍ୟ ଉଦ୍ଦେଶ୍ୟ ନୁହେଁ। ପୁଣି ଅନିତ୍ୟ, ଆଜି ଅଛି କାଲିକି ନଷ୍ଟ ହେଇଯିବ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ଏ ଜୀବନ ନିଶ୍ଚିତ ସ୍ୱଳ୍ପକାଳ ପାଇଁ ସୁଯୋଗ ମିଳିଛି। ତେଣୁ ଆମମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ଯେଉଁ ଉଦ୍ଦେଶ୍ୟ ନେଇ ଆମକୁ ମାନବ ଯୋନି ମିଳିଛି, ସେ ଉଦ୍ଦେଶ୍ୟଟା ଚରିତାର୍ଥ ବା ସାଧନଟା କେମିତି କରିବା ଆମେ, ଏଇଟା ପ୍ରଥମ କଥା। କେହି ମାଂସାହାର କରି ବା କଦର୍ଯ୍ୟ ଭକ୍ଷଣ କରି ଏ କଥା କରିପାରିବେ ନା। ସେଥିପାଇଁ କୁହାଯାଇଛି, ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧି, ଜୈସା ଖାଏ ଅନ୍ନ ବୈସା ହେ ମନ। ଆହାର ଉପରେ ମନର ପ୍ରଭାବ, ଚେତନାର କଥା ଅଛି। ତେଣୁ ସାତ୍ୱିକ, ରାଜସିକ, ତାମସିକ ଆହାର କଥା ଗୀତାରୁ ଆମମାନଙ୍କ ପାଇଁ ରାଜସିକ ଆହାର, ତାମସିକ ଆହାର ବା ରାଜସିକ ଆହାର, ସାତ୍ୱିକ ଆହାର କଥା କୁହାଯାଉଛି। କିନ୍ତୁ ସତ୍ୱ ଗୁଣଟା ହେଉଛି ଉନ୍ନତ ଗୁଣ। ସାତ୍ୱିକ ଆହାର କଲେ ସତ୍ୱ ଭାବାପନ୍ନ ହେବ ମନଟା, ରାଶି ଆହାର କଲେ ରାଶି ଭାବାପନ୍ନ ହେବ, ତାମସିକ ଆହାର କଲେ ତାମସିକ ଭାବାପନ୍ନ ହେବ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଉପଦେଶ ଦିଆଯାଇଛି, ତ୍ରିଗୁଣକୁ ଅତିକ୍ରମ କରିକିରି ଯିବା ପାଇଁ ପଡ଼ିବ। ଶୁଦ୍ଧ ସତ୍ୱ ଅବସ୍ଥା ଗୋଟେ ଅଛି, ସେଠିକି ଯିବା ପାଇଁ ପଡ଼ିବ। ତା ନହେଲେ ମାନବ ଜୀବନର ଉଦ୍ଦେଶ୍ୟ ସାର୍ଥକ ହେଇପାରିବ ନା। ସେଥିପାଇଁ କି ଖାଦ୍ୟ ଦରକାର, ତା ତ ଗୋଟେ କଥା। ସେଥିପାଇଁ ଆମମାନଙ୍କୁ ଏ ସମ୍ବନ୍ଧରେ ବହୁ କଥା ଦିଆଯାଇଛି। ସ୍ୱୟଂ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଯଦଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁ ମଦର୍ପଣମ୍। ଏ ଭଗବାନ କୃଷ୍ଣଙ୍କର କଥା ଯେ କି ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ଯେ, ସେ ଆମକୁ ଏ କଥା କହୁଛନ୍ତି, ଯଦଶ୍ନାସି, ଯାହା ଖାଇବ ଖାଦ୍ୟଟା ମୋତେ ଅର୍ପଣ ହେବ, କୃଷ୍ଣାର୍ପିତ ହେବ, ଭଗବତ ପ୍ରସାଦ, କୃଷ୍ଣ ପ୍ରସାଦ ହେବ। ଏଇଟା କଥା ମୁଁ କହୁଛି, ତାହା ହେଉଛି ମାନବର ଆହାର। ତା ନହେଲେ ସେ ମାନବ ଜୀବନର ଯେଉଁ ଉଦ୍ଦେଶ୍ୟ ରହିଛି ପରମାର୍ଥ ଲାଭ, ତା ସାର୍ଥକ ହେଇପାରିବ ନା। ତେବେ ଭଗବାନଙ୍କୁ ଯେ ଅର୍ପିତ ହେବ ଖାଦ୍ୟ, ଭଗବାନ କ'ଣ ଖାଦ୍ୟ ଖାଇବେ? ଭଗବାନ କ'ଣ ମାଂସ ଖାଇବେ ନା ଆଉ କ'ଣ ଖାଇବେ? ସେଥିପାଇଁ ସେ କହିଲେ, ମୁଁ କ'ଣ ଖାଇବି? ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି। ଇଏ କଥା କହିଲେ, ମୁଁ ୟାକୁ ଖାଇବି ଭକ୍ତି ପ୍ରହୃତಂ। ପତ୍ରଟିଏ, ଫୁଲଟିଏ, ଫଳଟିଏ, ପାଣି ମୁନ୍ଦେ, ୟାକୁ ଯଦି ଭକ୍ତିରେ ଦବ ତାହେଲେ ମୁଁ ଖାଇବି, ନହେଲେ ଖାଇବି ନା। ଇଏ ଭଗବାନ କହୁଛନ୍ତି। ଆମର ଇଏ ଉତ୍କଳ ଦେଶ, ଜଗନ୍ନାଥ ଧାମ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରତିଦିନ ସେଠି ତାଙ୍କ ପାଇଁ କେତେ ଭେରାଇଟିସ୍, କେତେ ପ୍ରକାର ଖାଦ୍ୟ ରନ୍ଧା ହେଉଛି, ତାହା ଏଇ ପତ୍ର ପୁଷ୍ପ ଫଳ ତୋୟରେ ହିଁ ହେଉଛି, ଅନ୍ୟ କଥା କିଛି ନାହିଁ। କେତେ ଭେରାଇଟି ଯାଉଛି, କେତେ ସୁସ୍ୱାଦୁ। ପୁଣି ପୃଥିବୀର ସବୁ ପ୍ରାନ୍ତରୁ କେତେ କେତେ ଭକ୍ତ, କେତେ କେତେ ଲୋକ ଆସି ତା ଖାଉଛନ୍ତି, କେତେ ହଜାର ହଜାର ମାଇଲ ଦୂରକୁ ନେଇଯାଉଛନ୍ତି।
ଶୁଷ୍କ ହଉନାହିଁ, ପର୍ଯ୍ୟୁଷିତ ହଉନାହିଁ, ଖାଉଛନ୍ତି ଆନନ୍ଦରେ। ଇଏ କି ପ୍ରକାର କଥା ନା, ଭଗବାନଙ୍କ ଅର୍ପିତ ଯେତେବେଳେ ହବ, ତାହା ଆଉ ମେଟେରିଆଲ ଫୁଡ ବା ଭୌତିକ ଖାଦ୍ୟ ହେଇ ରହିବ ନା, ତା ସ୍ପିରିଚୁଆଲ ଫୁଡ, ପରମାର୍ଥୀୟ ଖାଦ୍ୟ ହେଇଯିବ, ଯାହା ଖାଇଲେ ଆମର ମନ ତଦ୍ରୁପ ଭାବେ ଗଠିତ ହେବ ବା ଚେତନା ତଦ୍ରୁପ ଭାବେ ହେବ। ଚେତନାର ପାଞ୍ଚଟା ସ୍ତର ଅଛି: ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଏଇ ପାଞ୍ଚଟା ସ୍ତର ଅଛି। ଏ ପାଞ୍ଚଟା ସ୍ତର ଭିତରୁ ଆବୃତ ଚେତନା, ସଂକୁଚିତ ଚେତନା ସ୍ତର ଭିତରେ ସ୍ଥାବର ଯୋନି ରହିଗଲେ, ମାନବେତର ପ୍ରାଣୀ ରହିଗଲେ। ବାକି ମାନବ ଯେ ସୁଦୁର୍ଲଭ ଯୋନି ହେଲା, ସେଥିପାଇଁ ମାନବ ଚେତନା ସ୍ତର ଏଇ ତିନିଟା ସ୍ତର ଭିତରେ ରହିଲା: ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଏଇ ତିନିଟା ଭିତରେ ମାନବ ଚେତନା, ମାନବ ସ୍ତର ରହିଲା। ସେଥିପାଇଁ ଚତୁର୍ଲକ୍ଷାଣୀ ମାନବା, 4 ଲକ୍ଷ ପ୍ରକାର ମାନବ ସେଥିପାଇଁ ଅଛନ୍ତି। କିନ୍ତୁ ସୁଯୋଗ ଦିଆଯାଇଛି to attain the highest stage, ଶେଷ ସ୍ତର ପୂର୍ଣ୍ଣ ବିକଚିତ ଚେତନା ସ୍ତରକୁ ଲାଭ କରିହେବ। This opportunity has been given. ଏ ସୁଯୋଗ ମାନବ ଯୋନିରେ ମିଳିଛି, ଅନ୍ୟ ଯୋନିରେ ସୁଯୋଗ ନାହିଁ। ତେଣୁ ମାନବ ଯୋନି ହେଇଛି ସୁଦୁର୍ଲଭ ଯୋନି। ସେଥିପାଇଁ ଉପଦେଶ ଦିଆଯାଉଛି ଯେ ମାନବ, ତୁମର ଖାଦ୍ୟ ଭଗବତ ଅର୍ପିତ ହେବ। କୃଷ୍ଣ କହିଲେ ମୋତେ ଅର୍ପଣ କରିବ ଖାଦ୍ୟ। କୃଷ୍ଣଙ୍କୁ ଯାହା ଅର୍ପିତ ହେବ, ଜଗନ୍ନାଥଙ୍କୁ ଅର୍ପିତ ହେବ, ସେଇ ଖାଦ୍ୟ ମାନବ ଖାଇବ। ମାନବ ଖାଇବ ନା ମାଛ ମାଂସ। ଯଦି ମାଛ ମାଂସ ଖାଇବା, ତାଇ ତ ତମର ତାମସିକ ଖାଦ୍ୟ ଭିତରେ ଯାଉଛି, ତାମସିକ ଭାବାପନ୍ନ ହେଇଯିବ, ତୁମର ଚେତନା ସ୍ତର ନୀଚ ହେଇଯିବ, ଯେ ସଂକୁଚିତ ଚେତନା କି ଆବୃତ ଚେତନା ସ୍ତରକୁ ଖସିଯିବ। ତାଇ ତୁମେ ମାନବ ପଦବାଚ୍ୟ ହବ ନା, ତାହା ପଶୁ ସମାଜ ହେଇଯିବ। ତୁମକୁ ସୁଯୋଗ ଦିଆଗଲା, ସୁଦୁର୍ଲଭ ଯୋନି ଦିଆଗଲା, ଯେଉଁଥିରେ କି ଏ ସୁଯୋଗ ମିଳିଛି। ଆମେ ଯଦି ଏଥିପ୍ରତି ଧ୍ୟାନ ନ ଦେବା, ତାହେଲେ ଆମେ ଦୁରୁପଯୋଗ କଲେ ସେ ଯେଉଁ ଅପରଚୁନିଟି, ସୁଯୋଗ ଦିଆହେଇଗଲା। ସେଥିପାଇଁ ଆମକୁ ପୁଣି ନୀଚ ଯୋନି ଲାଭ କରିବା ପାଇଁ ପଡ଼ିବ ଏବଂ ଲକ୍ଷ ଲକ୍ଷ ଏଇ ଯୋନିରେ ପୁଣି ଭ୍ରମଣ କରିବା ପାଇଁ ପଡ଼ିବ। ଇ କଥା କରିବାକୁ ପଡ଼ିବ। ଏଥିପାଇଁ ଖାଦ୍ୟ ବିଷୟରେ ଆମମାନଙ୍କୁ ଏ ଉପଦେଶ ଅଛି। ଆଉ ଗୋଟେ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମାଂସାଦି ଅମେଧ୍ୟ ଭୋଜନ ସେଇ ଭକ୍ତି ପ୍ରତିକୂଳ। ଯେଉଁ ଭକ୍ତି ପରମାର୍ଥ ଲାଭ ପାଇଁ ଆମେ ମାନବ ଯୋନି ଉଦ୍ଦିଷ୍ଟ, ଆମେ ଯଦି ମାଂସାଦି ଭକ୍ଷଣ କରିବା, ତାହେଲେ ତା ସାଧନ କରିପାରିବା ନାହିଁ। ଯେ ତ୍ୱନେବ ବିଦ ସନ୍ତ ସ୍ତବ୍ଧା ସଦଭିମାନିନ ପଶୁଂ ଦ୍ରୁହ୍ୟନ୍ତି ବିଶ୍ରବ୍ଧା ପ୍ରେତ୍ୟ ଖାଦନ୍ତି ତେ ଚ ତାନ୍। ଏ କଥା ସର୍ବବେଦାନ୍ତ ସାର ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଯେଉଁମାନେ ଧର୍ମତତ୍ତ୍ୱ ସମ୍ବନ୍ଧରେ ଅନଭିଜ୍ଞ, ଯେଉଁମାନଙ୍କର ନୀଚ ଚେତନା ସ୍ତର, ରାସିକ ବା ତାମସିକ ସ୍ତରରେ ଅଛନ୍ତି, ସେମାନେ ଇ ମାଂସ ଭକ୍ଷଣ କରନ୍ତି। ମାନବ ସାଧାରଣ ଭାବରେ ମାଂସ ଭକ୍ଷଣ କରିବ ନା। ଯେଉଁମାନେ ଏ ତତ୍ତ୍ୱ ନ ଜାଣି ସରଳ ନିରୀହ ପଶୁମାନଙ୍କୁ ବଧ କରନ୍ତି, ସେମାନଙ୍କର ମାଂସ ଖାଆନ୍ତି, ତା ଫଳରେ କ'ଣ ହୁଏ? ତା ଫଳରେ କ'ଣ ହୁଏ? ପ୍ରେତ୍ୟ ଖାଦନ୍ତି ତେ ଚ ତାନ୍। ସେ ପଶୁମାନେ ତୁମକୁ ସେପରି ପରଜନ୍ମରେ ମାରିକିରି ଖାଇବେ, ତୁମେ ତାଙ୍କର ଖାଦ୍ୟ ହବ, ସେପରି ହତ୍ୟା କରାଯିବ ତୁମକୁ। ଏଇ କଥା ଅଛି। ତେଣୁ ଏଇ କଥାଟା ବୁଝିବାକୁ ପଡ଼ିବ କି ଆମେ ବର୍ତ୍ତମାନ ମାରି ଖାଉଛେ, ସେ ଆମକୁ ମାରିକିରି ଖାଇବ। ଥରେ ନୁହେଁ, ଅଧେ ନୁହେଁ, ପଶୁ ଦେହରେ ଯେତେ ଲୋମ ଅଛି ସେତିକି ଜନ୍ମ ତୁମକୁ ମାରି ଖାଇବ। ଇ କମ କଥା ଟିକେ ଭାବ, ଚିନ୍ତା କରିନା। ଥିଙ୍କ ଡିପଲି, ଗଭୀର ଭାବରେ ଚିନ୍ତା କରି ଦେଖ କ'ଣ କରିବାକୁ ଯାଉଛ ଏତଦ୍ୱାରା। ଇଏ ହେଲା କଥା। ତାପରେ ବିରାଟ ପାପ ହିଁ ତ କରୁଛ। ମାରିବାର ଅଧିକାର ତୁମର କିଏ ଦେଇଛି? ତୁମେ ତ ତାକୁ ବଞ୍ଚେଇ ପାରିବ ନା। ଜୀବନ ଦେବାର ଅଧିକାର ନାହିଁ, ମାରିବାର ଅଧିକାର କୋଉଠି ଅଛି? ଦ୍ୱିତୀୟ କଥା ହଉଛି ଯେ ମତ୍ସ୍ୟ ସେବନ ମାଂସ ସେବନ ଅପେକ୍ଷା ଆହୁରି ଗର୍ହିତ। ମନୁ ସଂହିତାରେ କୁହାଯାଇଛି, ଯ ଯସ୍ୟ ମାଂସଂ ଅଶ୍ନାତି ସ ତନ୍ମାଂସାଦ ଉଚ୍ୟତେ, ମତ୍ସ୍ୟାଦ ସର୍ବମାଂସାଦ ତସ୍ମାନ୍ ମତ୍ସ୍ୟାନ୍ ବିବର୍ଜୟେତ୍। ଯିଏ ଯେଉଁ ବା ଯାହାର ମାଂସ ଭକ୍ଷଣ କରେ, ତାକୁ ତନ୍ମାଂସ ଭକ୍ଷକ ବୋଲି କୁହାଯାଏ। ମତ୍ସ୍ୟ ସର୍ବମାଂସ ଭକ୍ଷକ। ଗୋରୁ ଶୁକର ଆଦି ବିଷ୍ଠାଦି ଯାବତୀୟ ଭକ୍ଷଣ କରୁଛି ମତ୍ସ୍ୟ। ତେଣୁ ଯେ ମତ୍ସ୍ୟ ଭକ୍ଷଣ କଲା, ସେ ସବୁ ମାଂସ ହିଁ ଖାଇଲା।
ଗୋମାଂସ ଖାଇଲା, ଶୁକର ମାଂସ ଖାଇଲା, ବିଷ୍ଠା ଖାଇଲା। ଇଏ କଥା କୁହାଯାଉଛି, କେଡ଼େ ଗର୍ହିତ ଜିନିଷ। ତେଣୁ ଯେତେବେଳେ ଏତେ କଥା ଆମ ଆଗରେ ଅଛି, ସେତେବେଳେ ଆମକୁ ଯେ ଆମେ ଗୋଟେ କଥା କହିଲେ, ସେନ୍ ମ୍ୟାନ୍, ସୁସ୍ଥ ମନୋବୃତ୍ତି ବିଶିଷ୍ଟ ବ୍ୟକ୍ତି, not ଆନ୍ ଇନସେନ୍, ପାଗଳ ନୁହେଁ, ତା ପାଇଁ ବିଚାର କରିବା ପାଇଁ ଦିଆଯାଉଛି। ଇଏ କଥା ଆମକୁ ଅଛି, ଆମକୁ ମତେ ଯେ ସୁଦୁର୍ଲଭ ଯୋନି ମିଳିଛି, ସେଟା କାହିଁକି ମିଳିଛି ଆଉ କୋଉ ଉଦ୍ଦେଶ୍ୟରେ ମିଳିଛି, ସେଇଟା ସାଧନ ହବ ହିଁ କେମିତି? ସେଥିପାଇଁ ଏ ଖାଦ୍ୟର ବହୁ ପ୍ରଭାବ ଅଛି। ସେଥିପାଇଁ କୁହାଯାଇଛି, ଆମେ ଏତିକିରେ କଥା ରହୁନୁ ଯେ କେବଳ ସାତ୍ବିକ ଆହାର କରିବୁ, ଶାକାହାର କରିବୁ ନା, ଖାଦ୍ୟ କୃଷ୍ଣାର୍ପିତ ହେବ, ଭଗବତ ଅର୍ପିତ ହେବ, ଭଗବାନଙ୍କୁ ଅର୍ପିତ ହେବ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ। ତାହେଲେ ତାହା ହେଇଗଲା ଯେ ଭଗବାନଙ୍କର ପ୍ରସାଦ, ମହାପ୍ରସାଦ। ପ୍ରସାଦ ମାନେ କୃପା, ଭଗବାନଙ୍କ କୃପା। ତେଣୁ ଆମମାନଙ୍କ ଯୋଉ ସାଧୁ ସମାଜ ଅଛି ବା ବୈଷ୍ଣବ ସମାଜ ଅଛି, ସେଥିରେ ଭୋଜନ କରିବାକୁ, ଆମେ ଭୋଜନ କରିବା କଥା କହୁ, ପ୍ରସାଦ ସେବନ କରାହଉଛି, ସେବା କଥା କୁହାହଉଛି। କାହିଁକିନା ଆମେ ସେବକ, ଆମର ଇନ୍ଦ୍ରମାନଙ୍କ ସାହାଯ୍ୟରେ ହୃଷିକେଣ ହୃଷିକେଶ ସେବନ ଭକ୍ତିରୁଚ୍ୟତେ। ଇନ୍ଦ୍ରମାନଙ୍କ ସାହାଯ୍ୟରେ ହୃଷିକେଶଙ୍କର ସେବା କରାଯିବ, ଜିହ୍ୱା ଇନ୍ଦ୍ର ସାହାଯ୍ୟରେ ଆମେ ରସାସ୍ୱାଦନ କରିବା। ତେଣୁ ଖାଦ୍ୟ ଗ୍ରହଣ କରୁଛେ, ସେଥିପାଇଁ ସେଟା ଏକ ସେବା, ତା ଭଗବତ ପ୍ରସାଦ, ଭଗବାନଙ୍କର କୃପା ସେବନ କରାଯିବ। ଭଗବାନ କୃପା ଭରି ଦେଇଛନ୍ତି, ତେଣୁ ତାହା ସେବନ କଲେ ଚେତନା ବିଶୁଦ୍ଧ ହବ, ଚେତନା ଗୁଣାତୀତ ଅବସ୍ଥାକୁ ଯିବ, ଶୁଦ୍ଧ ସତ୍ୟ ଅବସ୍ଥାକୁ ଯିବ, ଯାହାଫଳରେ ଆମେ ଏକ ସୁଯୋଗ ମିଳିବ ଯେ ଆମେ ସେଇ ଯେଉଁ ଉଦ୍ଦେଶ୍ୟ ନେଇ ଆମକୁ ସୁଦୁର୍ଲଭ ମାନବ ଯୋନି ମିଳିଛି, ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ତା ନହେଲେ ହବ ନା। ଏପରି କଥା ଅଛି ଯେ ଆଉ କିଛି କରୁ ବା ନ କରୁ, କେବଳ ଭାବରେ ଭଗବତ ପ୍ରସାଦ, ଭଗବାନଙ୍କର ପ୍ରସାଦ ବା ମହାପ୍ରସାଦ ହିଁ ସେବନ କରୁଛି, ଅତି ସହଜରେ ଭକ୍ତି ଲାଭ କରୁଛି, ଅତି ସହଜରେ ହିଁ ଭକ୍ତି ଲାଭ କରୁଛି। ଏ କଥା ଅଛି। ଭକ୍ତିର ଅନ୍ୟ ସାଧନ କଲେ ବା ନ କଲେ, ଏ ହେଉଛି କଥା।